ରାୟଗଡ଼ା ଥାନା ଅଧିକାରୀ କିମ୍ବା ରାୟଗଡ଼ା ଆରକ୍ଷୀ ଅଧିକାରୀ ବର୍ତ୍ତମାନ ଯାଏଁ ସେଥିପ୍ରତି ପଦକ୍ଷେପ ନେଇନାହାନ୍ତି। ପଦକ୍ଷେପ ନେବା ପାଇଁ ଆମର ଅନୁରୋଧ। ଆଜିକୁ ଦୀର୍ଘ 40 ବର୍ଷ ହେଲା ଲୋକାଲ ଟ୍ରକ୍ ୟୁନିୟନ ଚାଲି ଆସିଥିଲା ଏବଂ ସେଥିର ଦାୟିତ୍ୱରେ ଜଣେ ଶାସକ ଦଳର, ବିଜେଡ଼ି ଦଳର ଜଣେ ଟାଣୁଆ ନେତା, ପୂର୍ବତନ ସାଂସଦ, ସେ ଦାୟିତ୍ୱରେ 40 ବର୍ଷ କାଳ ସେ ସଂଗଠନକୁ, ସେ ଟ୍ରକ୍ ଓନର ଆସୋସିଏସନକୁ ଚଲେଇ ଆସିଥିଲେ। ବିନା ରେଜିଷ୍ଟ୍ରେସନରେ, ବିନା ଆକାଉଣ୍ଟରେ କୋଟି କୋଟି ଟଙ୍କା, ପ୍ରତିବର୍ଷ 3ରୁ 4 କୋଟି ଟଙ୍କା ସେ ଆସୋସିଏସନରେ ଆଦାୟ ହେଇଥିଲା ଏବଂ ବିଭିନ୍ନ ଟ୍ରକ୍ ଆସୋସିଏସନର ଆଦାୟ ହେବ ତାଙ୍କ ଆସୋସିଏସନର ଉନ୍ନତି ପାଇଁ, ତାଙ୍କର ମାଲିକମାନଙ୍କର ପ୍ରୋବ୍ଲେମ ପାଇଁ କିମ୍ବା ତାଙ୍କ ଟ୍ରକ୍ ଡ୍ରାଇଭର ହେଲ୍ପରଙ୍କର ପ୍ରୋବ୍ଲେମ ହେଲେ ସେଥିରୁ କିଛି ଅର୍ଥ ସାହାଯ୍ୟ କରିବା ପାଇଁ ଆସୋସିଏସନରେ ଟଙ୍କା ଆଦାୟ ହେଇଥାଏ। କିନ୍ତୁ ଏଠି ଉଲ୍ଟା ହେଇଛି, ସେ ଟଙ୍କା ଆଦାୟ ହେଇଛି ସେ ବ୍ୟକ୍ତି ବିଶେଷଙ୍କ ପାଇଁ ଏବଂ ଏକ ଜଘନ୍ୟ ଅପରାଧ, ଜଘନ୍ୟ ଏଲିଗେସନ ତାଙ୍କ ମାଲିକ ମାନେ, ଲୋକାଲ ଟ୍ରକ୍ ଆସୋସିଏସନର ମାଲିକ ମାନେ ଲିଖିତ ଭାବେ ଦେଇଛନ୍ତି ରାୟଗଡ଼ା ଥାନାରେ। ଆଜିକୁ ଦୀର୍ଘ 30 ବର୍ଷ, 40 ବର୍ଷ ହେଲା ଚଲେଇ ଆସୁଥିଲେ ସେ ଦାୟିତ୍ୱରେ। ଆଜିକୁ ଦୀର୍ଘ 30 ବର୍ଷ ହେଲା ପ୍ରତି ଟନ୍କୁ 50 ଟଙ୍କା ନକ୍ସଲଙ୍କ ନାଁରେ ଆଦାୟ ହେଉଛି ବୋଲି ଯେଉଁ ଜଘନ୍ୟ ଏଲିଗେସନ୍ସ କରିଛନ୍ତି, ସେଥିପ୍ରତି ହୋମ ଡିପାର୍ଟମେଣ୍ଟ, ଏସ୍ପି ମହୋଦୟ କ'ଣ ବର୍ତ୍ତମାନ ଯାଇ କରିଛନ୍ତି, ଆଇଆଇସି କ'ଣ କରିଛନ୍ତି? କାରଣ ସେ ଜଣେ ଶାସକ ଦଳର ନେତା ଥିଲେ, ସେ ଜଣେ ସାଂସଦ, ପୂର୍ବତନ ରାଜ୍ୟସଭା ସାଂସଦ ଥିଲେ ବୋଲି ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି କହିଲେ ଭୁଲ ହେବ ନାହିଁ। ଏଥିରେ ଶାସକ ଦଳର ମନ୍ତ୍ରୀ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଯାଏଁ ଏଥିରେ ଦାୟୀ ଅଛନ୍ତି, ଭାଗରେ ଭାଗିଦାର ଅଛନ୍ତି କହିଲେ ଭୁଲ ହେବ ନାହିଁ। କାରଣ ବର୍ଷକୁ 3 କୋଟିରୁ 4 କୋଟି ଟଙ୍କା ଆଦାୟ ହେଉଥିଲା ଏହି ବାବଦରେ ନକ୍ସଲଙ୍କୁ ଦବା ନାଁରେ। କିନ୍ତୁ ଜେନେରାଲ ପବ୍ଲିକ ନକ୍ସଲର କଥା ହେଲେ ପୋଲିସ ନେଇ ତାଙ୍କୁ ମିଥ୍ୟା କେସରେ ତାଙ୍କୁ ନକ୍ସଲ ବୋଲି ଫରୱାର୍ଡ କରୁଥିଲେ। କିନ୍ତୁ ଏଇଟା କମ୍ପ୍ଲେନ ହେଇଛି।
କରନ୍ତୁ, ନଥିଲେ ଗୋଟେ ଆପଣ ଏଇଟା ଖୁଲାସା କରନ୍ତୁ ଆକ୍ଚୁଆଲି ଘଟଣା କ'ଣ, କାରଣ ଏଇଟା ପବ୍ଲିକ ଇସ୍ୟୁ। ଯୋଉ ପଇସା ଯାଉଛି, ଯୋଉ ମେଇନ୍ ଚାର୍ଜେସ୍ ଅଛି, ଏଗୁଡ଼ାକ ସବୁ ପବ୍ଲିକ ଇସ୍ୟୁ। ଯାହା ଯାହା ମୁଁ କହୁଥିଲି, criminal extortion, money laundering, terror funding, ଏଗୁଡ଼ା ସବୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଯୋଉଟା ଦବେଇ ପାରିବେନି। ନିହାତି ଭାବେ ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଗୃହ ବିଭାଗର ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ ଆର ଇନଭେଷ୍ଟିଗେସନ କରନ୍ତୁ, ଗୋଟେ ଷ୍ଟେଟମେଣ୍ଟ ଇସ୍ୟୁ କରନ୍ତୁ। ଆପଣମାନେ କ'ଣ ଇନଭେଷ୍ଟିଗେଟ କଲେ ଆଉ ସତ୍ୟତା କ'ଣ, ଯୋଉ ଆଲିଗେସନ ଅଛି ସେ ସତ୍ୟ କି ମିଥ୍ୟା, ସେଟା ଆପଣ ଖୁଲାସା କରିକିନା ଗୋଟେ ଆପଣମାନେ ଲୋକଲୋଚନରେ ଆଣନ୍ତୁ।
ନାଇଁ, ଏବେ ଆପଣ
ନଚେତ 15 ଦିନ ଭିତରେ ଆମେ ଯଦି ସାଟିସ୍ଫାଇଡ ହବୁନି ଜବାବ ପାଇଁ, ଯଦି ଗୃହ ବିଭାଗ ତାଙ୍କେ ଜବାବ ଦେବେନି, ତାହେଲେ ନେକ୍ସଟ ଆମେ ପ୍ରେସ୍ ମିଟ୍ କରିବୁ 15 ଦିନ ପରେ ଭୁବନେଶ୍ୱରରେ। ସେଇଠି ଆମେ କ'ଣ କରିବୁ ସେ ଡିସିସନ ହବ। ଆମ ଅଲରେଡି ପ୍ରଦେଶ କଂଗ୍ରେସ କମିଟି ସଭାପତି ସହିତ ଆଲୋଚନା ହେଇଛି। ଦରକାର ପଡ଼ିବ ବୋଲେ ନବୀନ ନିବାସ ଘେରାଉ କରିବୁ, ନଥିଲେ ଆମେ ଆସେମ୍ବଲି ଘେରାଉ କରିବୁ। ମାତ୍ର ଏଇଠି ଯେତେ ପର୍ଯ୍ୟନ୍ତ ଆମେ ରୁଟ୍କୁ ପହଞ୍ଚିବୁନି, ଆମେ ଏ ଆନ୍ଦୋଳନ ଜାରି ରଖିବୁ।
ନାଇଁ, ଏଇଟା ଆପଣ କହୁଛନ୍ତି କେସ୍ଟା କ'ଣ, କାହା ବିରୁଦ୍ଧରେ ହେଇଛି, କ'ଣ ହେଇଛି, ତାପରେ ଟିକେ ଆପଣ ଥାନାରେ କେସ୍ଟା ହେଇଛି, କ'ଣ କେସ୍ଟା କ'ଣ, କାହା ବିରୁଦ୍ଧରେ ହେଇଛି, କି କେସ୍ କ'ଣ, ତାପରେ ତ ଆପଣ ନିଶ୍ଚୟ ଡାଟା ଥିବ ନା, ଆପଣଙ୍କ ତଥ୍ୟ ଥିବ ନା। ହଁ, କାହା ଉପରେ କେସ୍ ହେଇଛି, କି କେସ୍ ହେଇଛି, କ'ଣ କେସ୍ ତ ହେଇଛି, ଠିକ୍ ଅଛି।
ଠିକ ଅଛି, ଯାହା କେସ୍ ହେଇଛି ୟା ବିବରଣ ଆମ ଜିଲ୍ଲା ସଭାପତି ଦୁର୍ଗା ପଣ୍ଡା ଦେବେ।
ସାର୍, ଆଉ ଗୋଟେ କଥା, ଗତ କିଛି ଦିନ ପୂର୍ବରୁ ଆପଣ ଯୋଉ ଗୋଟେ ସମୟରେ, ମତେ ଯାହା ମନେ ପଡୁଛି, ଗୋଟେ ପ୍ରେସ୍ କନଫରେନ୍ସରେ ଆପଣ କହିଥିଲେ, ଦୁଇଟି କଥା କହିଥିଲେ, ରାୟଗଡ଼ା ରେଲୱେ ଡିଭିଜନ କଥା କହିଥିଲେ ଆଉ କଂସାରୀଗୁଡ଼ା କାରଖାନା କଥା କହିଥିଲେ। ବର୍ତ୍ତମାନ ସ୍ପେଶାଲି ମୁଁ କହିବି, ସାଂସଦ ହିସାବରେ ଆପଣଙ୍କର ଷ୍ଟାଣ୍ଡ କ'ଣ? ଆପଣ ଯେହେତୁ କହିଥିଲେ ଯେ ଯଦି ରେଲୱେ ଡିଭିଜନ ତୁରନ୍ତ କାମ ଆରମ୍ଭ ନୁହେଁ, ତେବେ ମୁଁ ଆନ୍ଦୋଳନରେ ବସିବି, ଦରକାର ପଡ଼େ ହଙ୍ଗର ଷ୍ଟ୍ରାଇକ୍ କରିବି।
ମୁଁ ହଙ୍ଗର ଷ୍ଟ୍ରାଇକ୍ କରିବି ବୋଲି କହିନଥିଲି। ଆମେ କହିଥିଲୁ କି ଆମେ ରାଜରାସ୍ତାରେ ଓହ୍ଲେଇବୁ ବୋଲି। ସେ ନିହାତି ଭାବେ ଦେଖନ୍ତୁ, ଯଦି ମୁଁ ସିଷ୍ଟମ ଭିତରେ ଅଛି, ମୋର କର୍ତ୍ତବ୍ୟ ହେଲା ପାର୍ଲାମେଣ୍ଟ ଭିତରେ ଆନ୍ଦୋଳନ କରିବା ପାଇଁ, ଦାବି ଉପସ୍ଥାପନ କରିବା ପାଇଁ। ଆପଣ ଗତ ବଜେଟ୍ ସେସନ୍ ଦେଖିଥିଲେ, ପୁରା ୱାଶଆଉଟ୍ ହେଇଥିଲା, କାରଣ ସରକାରୀ ଦଳ ତାଙ୍କେ ନିଜେ ସେ ପାର୍ଲାମେଣ୍ଟ ଚଲେଇବାକୁ ଦେଉନାହାନ୍ତି। ତ ମୋତେ ଫରମ୍ ମିଳିଲାନି, ସେଇପାଇଁ ମୁଁ ସେଇଟା ଉଠେଇ ପାରିଲିନି। ନିହାତି ଭାବେ ମିନିଷ୍ଟରକୁ ମୁଁ ଭେଟିବି ଆଣ୍ଡ ପାର୍ଲାମେଣ୍ଟ ଯେବେ ଆରମ୍ଭ ହେବ, ଯାହା ମୁଁ ପ୍ଲାଟଫର୍ମ ସେଇଠି କରିବୁ। ରାଜରାସ୍ତାରେ ଓହ୍ଲେଇବା କଥା, ଆମେ ନିହାତି ଭାବେ ଓହ୍ଲେଇବୁ। ଏଇଟା ମାସ୍ ଇସ୍ୟୁ। ପବ୍ଲିକ ଯେତେ ପର୍ଯ୍ୟନ୍ତ ଓହ୍ଲେଇବନି, ଖାଲି ଆମେ ନେତାମାନେ ଓହ୍ଲେଇଲେ ହେବନି। ଏଇଟା ମୋର ଯେଉଁ ଦାୟିତ୍ୱ ଅଛି, ପାର୍ଲାମେଣ୍ଟ ନିହାତି ଭାବେ କରିବି। କଂସାରୀଗୁଡ଼ାରେ ଆମେ ବହୁତ ଯଥାଶୀଘ୍ର ଏଇଟା ଆପ୍ରୁଭାଲ ହେଇଯାଇଛି। ଆଉ ଯଦି ହେବନି, ତାହେଲେ ନିହାତି ଭାବେ ଆମେ ରାଜରାସ୍ତାରେ ଓହ୍ଲେଇବୁ ରାୟଗଡ଼ା ଡିଭିଜନ ପାଇଁ। ଆଉ ଗୋଟେ ମେନ୍ ଥିଲା ଗୁଣପୁର ତେଲୁରୀ ରେଲ୍ ଲାଇନ୍ ପାଇଁ। ଏଇଟା ଖାଲି ଅଟକୁଛି ମାନ୍ୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପାଖେ।